ଆଜିର ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କ ଭିଡ଼ିଓରେ 5ରୁ 6ଟି ଭ୍ୟୁ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନିଶ୍ଚିତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଏହି ଭିଡ଼ିଓରେ ଦେଖନ୍ତୁ, 31,000ରୁ ଅଧିକ ଭ୍ୟୁ ଆସିଛି, 1000 ଘଣ୍ଟା ୱାଚ୍ ଟାଇମ୍ ଆସିଛି, ତା ସହିତ ଆପଣ ଦେଖନ୍ତୁ 400 ସବସ୍କ୍ରାଇବର ମଧ୍ୟ ଆସିଛି। ତ ଏହି ଭିଡ଼ିଓରେ ଆପଣଙ୍କୁ କ'ଣ ସବୁ କାମ କରିବାକୁ ପଡ଼ିବ, ମୁଁ ନିଶ୍ଚିତ କହିବି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଯଦି ଭ୍ୟୁ ଆସୁନି, ନିଶ୍ଚିତ ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁ ଆସିବ। ମୁଖ୍ୟତଃ ଆପଣ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ ଭ୍ୟୁ କିପରି ବଢ଼ାଇବା, ତାହେଲେ ଆପଣମାନେ ନିଶ୍ଚିତ ୟୁଟ୍ୟୁବରେ ଓଡ଼ିଆରେ ହେଉ କିମ୍ବା ହିନ୍ଦୀରେ ହେଉ ଭିଡ଼ିଓ ଦେଖିବେ, ନିଶ୍ଚିତ ଆପଣଙ୍କୁ ଏହି ତିନୋଟି କଥା କମନ୍ ଦେଖିବାକୁ ମିଳିବ। ପ୍ରଥମେ ତ ଆପଣଙ୍କୁ କହୁଥିବେ ୟୁଟ୍ୟୁବରେ ରେଗୁଲାର ବା କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ କହୁଥିବେ ପେସେନ୍ସ ରଖିବାକୁ ପଡ଼ିବ। ତୃତୀୟରେ ଆପଣଙ୍କୁ କହୁଥିବେ କି ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ନିଶ୍ଚିତ ଆପଣମାନେ ଜାଣିଥିବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଏ ତିନୋଟି କାମ କରିବାକୁ ପଡ଼ିବ। ତା ସହିତ ଅନ୍ୟ କ'ଣ ସବୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ? ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ପ୍ରଥମେ ତ ଆପଣମାନେ ଏଭଳି ଗୋଟେ ସ୍ଥାନ ବାଛନ୍ତୁ, ଯେଉଁଠିକି ପବନ କିମ୍ବା ବାହାର ସାଉଣ୍ଡ ଆସୁନଥିବ। ଭିଡ଼ିଓ ରେକର୍ଡ଼ କଲାବେଳେ ଆପଣ ଯେଉଁ ମିଷ୍ଟେକ୍ କରୁଛନ୍ତି, ଯାହାଦ୍ୱାରା କି ଅନ୍ୟ ସାଉଣ୍ଡ ବା ପବନର ସାଉଣ୍ଡ ଆସୁଛି, ଯାହାଦ୍ୱାରା କି ଲୋକମାନେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ଭିଡ଼ିଓକୁ ଛାଡ଼ିକି ଚାଲି ଯାଉଛନ୍ତି, କାରଣ ଆପଣଙ୍କ ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ଭଲ ଆସୁନାହିଁ, ଯାହାଦ୍ୱାରା କି ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖୁନାହାନ୍ତି। ତ ନିଶ୍ଚିତ ଆପଣମାନେ ଏହା ଉପରେ କାମ କରନ୍ତୁ, କିମ୍ବା ଆପଣମାନେ ଗୋଟେ ମାଇକ୍ ନେଇପାରିବେ, କିମ୍ବା ଆପଣ ଅନ୍ୟ ଆପ୍ଲିକେସନ୍ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଯେଉଁ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ସେଥିରେ ସାଉଣ୍ଡର ବା ଆପଣ ଯେଉଁ ଭଏସ୍ ଦେଉଛନ୍ତି, ସେଥିରେ ଭଲ କ୍ୱାଲିଟିର ସାଉଣ୍ଡ ଆସିବା ଦରକାର। ତା ସହିତ ଆପଣ କିଛି ଏଡ଼ିଟିଂ ମଧ୍ୟ ଶିଖିପାରିବେ। ଏଡ଼ିଟିଂ ଶିଖିବା ପରେ ଆପଣଙ୍କ ଭିଡ଼ିଓକୁ ଆଟ୍ରାକ୍ଟିଭ୍ ବନାଇ ପାରିବେ। ଆପଣ ଭଏସ୍ ଏବଂ ଏଡ଼ିଟିଂ ଫଳରେ ଆପଣ ବୋରିଂ ଟୁ ବୋରିଂରୁ ଯେଉଁ ଭିଡ଼ିଓ ରହିଛି, ତାକୁ ବି ଆପଣ ଆଟ୍ରାକ୍ଟିଭ୍ ବନାଇ ପାରିବେ। ଏବଂ ତା ସହିତ ଆପଣମାନେ ଯେଉଁ ଭିଡ଼ିଓ ଷ୍ଟାର୍ଟିଂ କରୁଛନ୍ତି, ଷ୍ଟାର୍ଟିଂରୁ ହୁକ୍ କରିବା ଶିଖନ୍ତୁ, ଯାହାଦ୍ୱାରା କି ଲୋକଙ୍କୁ ଅଟକାଇବା ପଡ଼ିବ। ଲୋକଙ୍କୁ ଯଦି ଆପଣମାନେ ଅଟକାଇ ପାରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ କମ୍ ସେ କମ୍ 40ରୁ 45 ସେକେଣ୍ଡ ଲୋକଙ୍କୁ ଅଟକାଇବାକୁ ପଡ଼ିବ, ଯାହାଦ୍ୱାରା କି ଅଡ଼ିଏନ୍ସ ରିଟେନସନ୍ ଭଲ ଆସିବ ଏବଂ ଇମ୍ପ୍ରେସନ୍ ଭଲ ଆସିବ। ୟୁଟ୍ୟୁବକୁ ଲାଗିବ ଆପଣଙ୍କ ଭିଡ଼ିଓରେ କିଛି ନା କିଛି ଦମ୍ ରହିଛି, ୟୁଟ୍ୟୁବ୍ ଆଗକୁ ରିକମେଣ୍ଡ କରିବ ଅନ୍ୟ ଭ୍ୟୁଅର୍ସଙ୍କ ପାଖକୁ। ଏବଂ ତା ସହିତ ଯଦି ଆପଣମାନେ ଭିଡ଼ିଓରେ ଯେଉଁ ବି ଆପଣ ମିଷ୍ଟେକ୍ କରୁଛନ୍ତି, ଯେମିତିକି ଆପଣ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେଉନାହାନ୍ତି, ଦେବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଠିକ୍ ଭାବେ ଆପଣ ଏସ୍ଇଓ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁ ଆସିବ। ଏବଂ ତା ସହିତ ଆପଣମାନେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍, I button ଏବଂ ପ୍ଲେଲିଷ୍ଟ ଦିଅନ୍ତୁ। ଏଣ୍ଡ ସ୍କ୍ରିନ୍ ମାନେ ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ କହୁଥିବେ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଏଇ ଭିଡ଼ିଓଟି ଦେଖନ୍ତୁ କିମ୍ବା ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଦୁଇ ସାଇଡ଼୍ରୁ ଦୁଇଟି ଭିଡ଼ିଓ ଦେଖିବାକୁ ମିଳୁଥିବ। ଏଇଭଳି ଭାବେ ଆପଣ ମଧ୍ୟ ନିଜ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାନ୍ତୁ ଏବଂ I button ଲଗାନ୍ତୁ। I button ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ ଉପରେ। ତ ଏଇଭଳି ଭାବେ ଆପଣ ଦେଖିପାରିବେ, I button ମଧ୍ୟ ୟୁଜ୍ କରନ୍ତୁ। ଏବଂ ଆପଣମାନେ ଯେଉଁ ମିଷ୍ଟେକ୍ କରୁଛନ୍ତି ଭିଡ଼ିଓରେ, ଆପଣ ମିଷ୍ଟେକ୍ କରନ୍ତୁ ନାହିଁ। ଏବଂ ଆପଣମାନେ ନିଜ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ମଧ୍ୟ କରନ୍ତୁ। ଏମିତି ଆପଣ କହିପାରିବେ, ଯାହାଦ୍ୱାରା କି ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଭଲ ଆସିବ। କାରଣ ଏଙ୍ଗେଜ୍ ଯଦି ଆପଣଙ୍କ ଭିଡ଼ିଓରେ ଭଲ ରହିବ, ତାହେଲେ ଆପଣଙ୍କୁ ଅଡ଼ିଏନ୍ସ ରିଟେନସନ୍ ମଧ୍ୟ ଭଲ ଆସିବ। ୟୁଟ୍ୟୁବକୁ ଲାଗିବ କି ଆପଣଙ୍କ ଭିଡ଼ିଓକୁ ରିକମେଣ୍ଡ କରିବା ଦରକାର, ତ ୟୁଟ୍ୟୁବ୍ ମଧ୍ୟ ନିଶ୍ଚିତ ରିକମେଣ୍ଡ କରିବ। ଏବଂ ଆପଣଙ୍କୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ବଦଳରେ ଆପଣ ଯଦି ଭିଡ଼ିଓରେ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ବହୁତ ଭଲ ଭ୍ୟୁ ଆସିବ। କାରଣ ଆପଣମାନେ ରେଗୁଲାର ଭିଡ଼ିଓ ସପ୍ତାହକୁ 7 ଦିନ ଭିଡ଼ିଓ ଅପଲୋଡ଼ କରିବା ଅପେକ୍ଷା ଆପଣ ସପ୍ତାହକୁ ଦୁଇଟି କିମ୍ବା ତିନୋଟି ଭିଡ଼ିଓ ଯଦି ବି ରେଗୁଲାର କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ନିଶ୍ଚିତ ଭ୍ୟୁ ଆସିବ। ଯଦି ଆପଣମାନେ ଏହିସବୁ କାମ କରିବେ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓରେ 15ରୁ 20 ଦିନ ଭିତରେ ଆପଣଙ୍କର ଯଦି ବି ଭ୍ୟୁ କମ୍ ଆସୁଛି, ତାହେଲେ ନିଶ୍ଚିତ ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁ ଭଲ ଆସିବ। ଯଦି ଆପଣ ସବୁ ଏହି କାମ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଗ୍ରୋ କରିବ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ତାହେଲେ ଏହି ଭିଡ଼ିଓରେ କମେଣ୍ଟରେ ପଚାରିପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ଭିଡ଼ିଓ ପାଇବା ପାଇଁ।